କଂଗ୍ରେସ ପାର୍ଟି ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ। ଭୁବନେଶ୍ୱର ମହାନଗର ନିଗମରେ ଯେଉଁଭଳି ଭାବରେ ନବୀନ ସରକାର ବିଏମସି କର୍ତ୍ତୃପକ୍ଷକୁ ଲଗେଇକି ଭୁବନେଶ୍ୱରବାସୀଙ୍କ ଉପରେ ଏକ ଶକ୍ତ ଚାପୁଡ଼ା ବସେଇଛନ୍ତି, ହୋଲ୍ଡିଂ ଟ୍ୟାକ୍ସ ମାଧ୍ୟମରେ 10 ଗୁଣା ହୋଲ୍ଡିଂ ଟ୍ୟାକ୍ସ, ପ୍ରପର୍ଟି ଟ୍ୟାକ୍ସ ବଢ଼େଇଛନ୍ତି, ଆକୁ ଭୁବନେଶ୍ୱରବାସୀ ସହ୍ୟ କରିବେ ନାହିଁ। କଂଗ୍ରେସ ପାର୍ଟି ସବୁବେଳେ ଭୁବନେଶ୍ୱରବାସୀଙ୍କ ସାଙ୍ଗରେ ଥିଲା, ତାଙ୍କ ଅଧିକାର ପାଇଁ ଲଢ଼େଇ ଜାରି ରଖିଥିଲା। ଆଜି ଭୁବନେଶ୍ୱରରେ କଂଗ୍ରେସ ପାର୍ଟି ତରଫରୁ ହୋଲ୍ଡିଂ ଟ୍ୟାକ୍ସ ପ୍ରତ୍ୟାହାର ପାଇଁ ସରକାରଙ୍କ ଉପରେ ଆମେ ଚାପ ପକେଇଛୁ। ଆଗାମୀ ଦିନରେ ଯଦି ହୋଲ୍ଡିଂ ଟ୍ୟାକ୍ସ ନ କମାଯାଏ, ବିଏମସି କର୍ତ୍ତୃପକ୍ଷଙ୍କୁ ଆମେ ଘେରାଉ କରିବୁ ଆସନ୍ତା 15 ତାରିଖରେ। ଯେତେବେଳେ ସରକାରର କାନ ନାହିଁ, ଆଖି ନାହିଁ, ସରକାର ନା ଦେଖିପାରୁଛି ନା ଶୁଣିପାରୁଛି, ଆବସଲ୍ୟୁଟ ମେଜରିଟିରେ ଅଛି ବୋଲି ନବୀନ ବାବୁ ଆଜି ହୋଲ୍ଡିଂ ଟ୍ୟାକ୍ସରେ ନବୀନ ଟ୍ୟାକ୍ସ ନେଇଛନ୍ତି, ଭୁବନେଶ୍ୱରବାସୀଙ୍କ ଠାରୁ ନେଇଛନ୍ତି। ସରକାରୀ ଅଫିସ, ସରକାରୀ ଘର ହୋଲ୍ଡିଂ ଟ୍ୟାକ୍ସ ଛାଡ଼ କରିଦେଲେ ବିଏମସି କମିଶନର। କିନ୍ତୁ ଗରିବ ଲୋକମାନେ ଯେତେବେଳେ କରୋନା ମହାମାରୀରେ ହନ୍ତସନ୍ତ ହେଉଛନ୍ତି, ରୋଜଗାର ହରାଇଛନ୍ତି, ଠିକ୍ ସେତିକି ବେଳେ ତାଙ୍କଠାରୁ 10 ଗୁଣା ଅଧିକ ହୋଲ୍ଡିଂ ଟ୍ୟାକ୍ସ ନାଁରେ ତାଙ୍କୁ ଲୁଟ୍ କରିଛନ୍ତି। କଂଗ୍ରେସ ପାର୍ଟି ସହ୍ୟ କରିବ ନାହିଁ। ଆଜି ଯେତେବେଳେ ରାଜଧାନୀବାସୀ ନିଜର ଅଧିକାର ପାଇଁ ଲଢ଼େଇ ଜାରି ରଖିଛନ୍ତି, ଆଜି ଯେତେବେଳେ ରାଜଧାନୀବାସୀ ନିଜ ଅଧିକାର ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ସହିତ ଆସି ମିଶିଛନ୍ତି, ଆଜି ରାଜଧାନୀବାସୀଙ୍କର ଏଇଟା ରୋଷ। ଆଜି ରାଜଧାନୀବାସୀ ତାଙ୍କର ଅଧିକାର ପାଇଁ ରାଗରେ ଟାୟାର ଜଳେଇଛନ୍ତି, ବିରୋଧ ପ୍ରଦର୍ଶନ କରୁଛନ୍ତି। ସରକାର ଯଦି ନଚେତନ୍ତି, ଆଗାମୀ ଦିନରେ ନବୀନ ବାବୁଙ୍କଠୁ ଆରମ୍ଭ କରି ବିଏମସି କମିଶନର ପର୍ଯ୍ୟନ୍ତ ସମସ୍ତଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ।